ବିଧାନସଭା ଓ ଲୋକସଭା ଉପନିର୍ବାଚନରେ ବିଜେପିର ପରାଜୟ। ପଶ୍ଚିମବଙ୍ଗରେ ମମତାଙ୍କ ଟିଏମସି ଦଖଲ କଲା 4 ସିଟ୍। ହିମାଚଳରେ 3ଟି ସିଟ୍ ଦଖଲ କଲା କଂଗ୍ରେସ। ମଣ୍ଡି ଲୋକସଭା ସିଟ୍ ବିଜେପି ଠାରୁ ଛଡ଼ାଇ ନେଲା କଂଗ୍ରେସ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 6 ନଭେମ୍ବର ଯାଏ ରିମାଣ୍ଡରେ ନେଲା ଇଡି। ଅର୍ଥ ହେରଫେର ମାମଲାରେ କାଲି ବାନ୍ଧିଥିଲା ଇଡି। ଆଜି କୋର୍ଟରେ ହାଜର ପରେ ଗଲେ ରିମାଣ୍ଡରେ। ଅଡୁଆରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଆକ୍ସନକୁ ଆସିଲା ଆୟକର ବିଭାଗ। ଦିଲ୍ଲୀ, ମୁମ୍ବାଇ ଓ ଗୋଆରେ ରହିଛି ହଜାରେ କୋଟିର ବେନାମୀ ସମ୍ପତ୍ତି। ସବୁକୁ ଜବତ କରି ଆଟାଚ୍ କଲା IT. Jammu କାଶ୍ମୀରରେ ଟେରର ଲିଙ୍କ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଡେପୁଟି ସୁପରିଟେଣ୍ଡେଣ୍ଟ ଫିରୋଜ ଅହମ୍ମଦ ଓ ବିଜବେହେରା ସରକାରୀ ସ୍କୁଲର ପ୍ରିନ୍ସିପାଲ ଜାଭିଦ ଅହମ୍ମଦ ବରଖାସ୍ତ। ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ଆକ୍ସନ। ଜାଲିଆତି କରିବାକୁ ମହାଜାଲିଆତି। ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ରେଡ୍ ବେଳେ ଖୋଲିଗଲା ରାମଚନ୍ଦ୍ରଙ୍କ ସବୁ ପୋଲ୍। ଗୋଟିଏ ନାଁରେ 5 ପାନ୍ କାର୍ଡ, 3 ବାପା ନାଁ ସହ ଭିନ୍ନ ଭିନ୍ନ ତାରିଖ। ମଝି ରାସ୍ତାରେ ଫସିଗଲେ ମନ୍ତ୍ରୀ। ଭବାନୀପାଟଣାରେ ଦିବ୍ୟଶଙ୍କରକୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ ବିଜେପି କର୍ମୀ। ଏପଟେ ମମିତା ମେହେର ପ୍ରସଙ୍ଗରେ ପ୍ରେସମିଟ୍ କରି ଡାକି ବର୍ଷିଲା କଂଗ୍ରେସ। ଦୀପଦାନ ପାଇଁ ବିଜେପିର ଆହ୍ୱାନ। ପୁଣି ବିଜେଡିର କେନ୍ଦ୍ର ଅବହେଳା ଅଭିଯୋଗ। ମନରେଗା ଟଙ୍କା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ବିକ୍ଷୋଭ ପାଇଁ ଆହ୍ୱାନ ଜଣାଇଲା କଂଗ୍ରେସ। ବିଜେପି କହିଲା ତୁଚ୍ଛା ରାଜନୀତି।